ମହେନ୍ଦ୍ର ବେହେରା।
ଆଜି ଯେଉଁ ପଞ୍ଚାୟତରେ ନିର୍ବାଚନ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ, କେଉଁଥିପାଇଁ ଦାଖଲ କଲେ, କେଉଁ ପଞ୍ଚାୟତ ପାଇଁ କଲେ?
ସଉରା ଛଚିନା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ମୁଦ୍ଦା କ'ଣ ରଖିବେ, ଲୋକମାନଙ୍କୁ କ'ଣ ସୁବିଧା କରିବେ, କେମିତି ପ୍ରାର୍ଥୀ ଆପଣଙ୍କ ପଛରେ ଲୋକ ସମର୍ଥନ ଅଛନ୍ତି?
ଅଛନ୍ତି, ଲୋକ ସମର୍ଥନ ଅଛନ୍ତି। ଆମେ ଗୋଟେ ଗରିବ ପିଲା, ଗରିବ ଲୋକର ସେବା କରିପାରିବୁ। ଗରିବ ଲୋକ ମଧ୍ୟ ସବୁ ଆମ ପଛରେ ଅଛନ୍ତି। ଆଉ ସମସ୍ତ କିଛି ରେସନ କାର୍ଡ଼, ଯାହା କିଛି ରାସ୍ତାଘାଟ, ଇନ୍ଦିରା ଆବାସ ଘର, ଯେକୌଣସି ସବୁ ସାହାଯ୍ୟ କରିପାରିବୁ।
ଆଉ କ'ଣ?
ମୁଁ ବିଜୟ କୁମାର ନାୟକ, ସଉରା ଛଚିନା ଗ୍ରାମ ପଞ୍ଚାୟତର ଜଣେ ନାଗରିକ।
କ'ଣ କହିବେ, ଆପଣଙ୍କ ଯେଉଁ ପଞ୍ଚାୟତ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କହିବେ, କେମିତି ସମର୍ଥନ କରୁଛନ୍ତି ତାକୁ?
ଆମ ଗ୍ରାମ ପଞ୍ଚାୟତରେ କେତେଜଣ ପ୍ରାର୍ଥୀ ସେମାନଙ୍କର ସରପଞ୍ଚ ଭାବେ ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ ଆଜି ଆମେ ଜଣେ ଯୁବକ ଏବଂ ଗରିବ ପିଲାକୁ ଛିଡ଼ା ହେଇଛି ମହେନ୍ଦ୍ର ବେହେରା, ତାକୁ ଆମେ ସମର୍ଥନ କରିବୁ। କାରଣ ସିଏ ଗରିବ ପରିବାରରୁ ଆସିଛି, ଗରିବର ଭଲମନ୍ଦ କ'ଣ ଜାଣିବ ବା ସିଏ କୌଣସି ମୁଷ୍ଟିମେୟ ଲୋକର ବାହୁ ଛାୟା ତଳେ ମଧ୍ୟ ନାହିଁ। ତାକୁ ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଗରିବ ଲୋକ ସମର୍ଥନ କରୁଛନ୍ତି। ଆମର ଏଇଟା ଯେହେତୁ ହରିଜନ ପାଇଁ ସଂରକ୍ଷଣ ଅଛି, ତେଣୁ ହରିଜନ ଅଧିକାଂଶ ଲୋକ ତାକୁ ସମର୍ଥନ କରୁଛନ୍ତି।
ଆପଣ ଭାବୁଛନ୍ତି ସେ ଯେତେବେଳେ ନିଶ୍ଚୟ କାମ ହେବ, ଆପଣଙ୍କର ଯେଉଁ ସମସ୍ୟା ରହିଛି?
ନିଶ୍ଚିତ ଭାବରେ ସମସ୍ୟା ଦୂର ହେବ, ସେ କାମ କରିବ। ପିଲାଟି ମେଳାପି ଅଟେ, ସମସ୍ତଙ୍କୁ ସହଯୋଗ କରିବ, ସମସ୍ତଙ୍କ ସହଯୋଗ ନେଇକି ମଧ୍ୟ କାମ କରିବ।